କରୋନା ଭୂତାଣୁର ଆତଙ୍କ ବଢ଼ୁଛି। ଚୀନରେ ବର୍ତ୍ତମାନ ସୁଦ୍ଧା ଭୂତାଣୁରେ 80 ଜଣ ସଂକ୍ରମିତ ହୋଇ ପ୍ରାଣ ହରାଇଲେଣି। 2800ରୁ କିଛି ଅଧିକ ଲୋକ ଏବେ ଆକ୍ରାନ୍ତ ଅଛନ୍ତି। ଏପଟେ ଭାରତରେ ମୁମ୍ବାଇ, ଜୟପୁର ପରେ ବିହାରର ଛାପ୍ରାରେ ଜଣେ ମହିଳାଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦେଇଛି। କିଛିଦିନ ତଳେ ଚୀନରୁ ଫେରିଥିବା ଏ ମହିଳାଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ମାତ୍ରେ ପ୍ରଥମେ ଛପ୍ରା ହସ୍ପିଟାଲରେ ଏବଂ ପରେ ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜସ୍ଥାନର ଜୟପୁରରେ ଚୀନରୁ ଏମବିବିଏସ୍ ପଢ଼ି ଫେରିଥିବା ଜଣେ ଡାକ୍ତରଙ୍କୁ କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମେଡିକାଲରେ ରଖାଯାଇଛି। ମୁମ୍ବାଇରେ କରୋନା ଭୂତାଣୁର ଲକ୍ଷଣ ଦେଖାଯିବା ପରେ ସଂକ୍ରମଣ ଆଶଙ୍କାରେ ଦୁଇ ରୋଗୀଙ୍କୁ କସ୍ତୁରିବା ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ସ୍ଥିତି ସଙ୍ଗୀନ ହେଉଥିବାରୁ ଚୀନ ସରକାର ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଉହାନ ପ୍ରୋଭିନ୍ସରେ ରହୁଥିବା ଆମେରିକୀୟମାନଙ୍କୁ ଉଦ୍ଧାର କରିବା ପାଇଁ ୱାଶିଂଟନକୁ ପ୍ରସ୍ତାବ ଦେବା ସହିତ ପଠାଇବା ବ୍ୟବସ୍ଥା କରିଛି ଚୀନ। ତେଣୁ ଆଶଙ୍କା କରାଯାଉଛି ଯେ ଭାରତୀୟଙ୍କ ପାଇଁ ମଧ୍ୟ ଚୀନ ସେମାନଙ୍କୁ ସ୍ୱଦେଶ ପଠାଇବାର ବ୍ୟବସ୍ଥା କରିପାରେ। ଏପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଚୀନରେ ଥିବା କୌଣସି ଭାରତୀୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ବେଜିଂରେ ଥିବା ଦୂତାବାସ ଘଟଣା ଉପରେ ନଜର ରଖିଛି। ସେପଟେ ଭାରତୀୟ ନାଗରିକ ଏବଂ ଛାତ୍ର ଯୋଗାଯୋଗ କରିବା ପାଇଁ ଦୂତାବାସ ପକ୍ଷରୁ ତିନିଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଉହାନ ଏବଂ ହୁବେଇ ପ୍ରୋଭିନ୍ସରେ ରହିଥିବା ଭାରତୀୟ ଛାତ୍ରମାନଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଉହାନ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରାୟ 700 ଭାରତୀୟ ଛାତ୍ର ପାଠ ପଢ଼ୁଛନ୍ତି। ଗତ 25 ତାରିଖରେ ଚୀନର ନୂଆବର୍ଷ ପାଳନ ପାଇଁ ସ୍ଥାନୀୟ ଛାତ୍ରମାନେ ଘରକୁ ଯାଇଥିବା ବେଳେ କେବଳ ବିଦେଶୀ ଛାତ୍ରମାନେ ରହିଯାଇଛନ୍ତି। ଅନ୍ୟପଟେ କରୋନା ଭୂତାଣୁ ବ୍ୟାପିବା ଭୟରେ ଚୀନ ପ୍ରଶାସନ ଉହାନ ଏବଂ ହୁବେଇ ସମେତ 12ଟି ସହରକୁ ସିଲ୍ କରିଦେଇଛନ୍ତି। ତେବେ ଭାରତୀୟ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବାର ସୂଚନା ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଚୀନରେ ଭାଇରସ ସଂକ୍ରମଣର ସଂଖ୍ୟା 2000 ଟପିଲାଣି ଏବଂ ବାହାର ଦେଶର 23 ଜଣ ଏଥିରେ ସଂକ୍ରମିତ ହେଲେଣି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ଆଜି ଆଉ 3 ଦିନ ପର୍ଯ୍ୟନ୍ତ ନୂଆବର୍ଷ ଛୁଟିକୁ ବଢ଼ାଇ ଦେଇଛନ୍ତି ଚୀନ ସରକାର। ତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଉ 3 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି କରୋନା ଆତଙ୍କରେ। କରୋନା ଭୂତାଣୁକୁ ନେଇ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଟୋଲ୍ ଫ୍ରି ନମ୍ବର ଜାରି କରି ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି, ଯେଉଁମାନେ ଚୀନରୁ ଫେରିଛନ୍ତି ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। କୌଣସି ପ୍ରକାର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ସତର୍କ କରାଯାଇଛି। ଆଉ ଏପଟେ ବୁର୍ଲା ବଡ଼ ମେଡିକାଲରେ କରୋନା ଭାଇରସର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି କୌଣସି ରୋଗୀ କରୋନା ଭାଇରସରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କର ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଏକ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହୋଇଛି। ଏ ସ୍ୱତନ୍ତ୍ର ୱାର୍ଡରେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପଟେ କ୍ୟାପିଟାଲ ହସ୍ପିଟାଲରେ, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲିଛି। କରୋନା ଆତଙ୍କ ସାରା ବିଶ୍ୱକୁ ବର୍ତ୍ତମାନ ସମୟରେ କବଳିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୋନାଲିକା ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ 80 ଜଣ ଚୀନରେ ପ୍ରାଣ ହରାଇଛନ୍ତି। ଅନ୍ୟ ଦେଶର ନାଗରିକ ଯେଉଁମାନେ ଚୀନ ଯାଇଥିଲେ ଫେରୁଛନ୍ତି, ସେମାନଙ୍କଠାରେ ମଧ୍ୟ ଲକ୍ଷଣ ଦେଖାଯାଉଛି। ଭାରତରେ ମଧ୍ୟ ଧୀରେ ଧୀରେ ଆତଙ୍କ ବଢ଼ିବାରେ ଲାଗିଛି। ଜୟପୁରରେ, ପାଟନାରେ, ହାଇଦ୍ରାବାଦରେ ଡିଟେକ୍ଟ କରାଗଲାଣି। ତେଣୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ କରୋନା ଆକ୍ରାନ୍ତ ହେଲେ, କରୋନା ଭୂତାଣୁ ସଂକ୍ରମିତ ହେଲେ ରୋଗୀଠାରେ କ'ଣ ସବୁ ଲକ୍ଷଣ ଦେଖାଯିବ ଏବଂ ମୃତ୍ୟୁ ସୁନିଶ୍ଚିତ କି? ଏହାର କୌଣସି ମେଡିସିନ ନାହିଁ କି?
ପ୍ରଥମ କଥା ହଉଛି ଏଇଟା ଗୋଟେ ଯେମିତି ଆମର ଅନ୍ୟ ରେସ୍ପିରେଟରୀ ଭାଇରସେସ୍ ଅଛନ୍ତି, ଯେମିତିକି ଆମର ଇନଫ୍ଲୁଏଞ୍ଜା ଫ୍ଲୁ ଭାଇରସ ଥିଲା, H1N1 ଥିଲା, ନିପା ଥିଲା, ସେଇଭଳି ୟାର ଯୋଉ ଲକ୍ଷଣ ତକ ସେଇଭଳି ଥଣ୍ଡା, କାଶ, ମୁଣ୍ଡବିନ୍ଧା, ତଣ୍ଟି ଦରଜ, ଏଇସବୁ ଜିନିଷ ରହିବ। ତା ସାଙ୍ଗରେ ଜ୍ୱର ବି ରହିପାରେ ଏବଂ ବହୁତ ମାନେ କିଛି କେସେସରେ ଏହା ବି ଦେଖାଯାଇଛି ଯେ ଝାଡ଼ା ବାନ୍ତି ବି ହଉଛି, କିନ୍ତୁ ସେଟା ବହୁତ କମ। ତେଣୁ ବେଶୀ ହଉଛି କି ଯେହେତୁ ଏଇଟା ରେସ୍ପିରେଟରୀ ଭାଇରସ, ତେଣୁ ଆଗ ନାକରୁ ପାଣି ବୋହିବା, ମୁଣ୍ଡ ବିନ୍ଧିବା, ଥଣ୍ଡା କାଶ ହବା, ଏଇ ସବୁ ଜିନିଷ ଆଗ ଦେଖାଯାଏ।
ଡକ୍ଟର ରଥ, ଜଣଙ୍କଠାରୁ ଆଉ ଜଣଙ୍କୁ କେଉଁ ମାଧ୍ୟମରେ ଏହା ସଂକ୍ରମିତ ହେଇଥାଏ?
ଏଇଟା କାଶ ଛିଙ୍କ ହେଲେ ଯଦି ଆପଣ ପେସେଣ୍ଟ ପାଖରେ ଅଛନ୍ତି 6 ମିଟର ଭିତରେ, ଡ୍ରପଲେଟ ଇନଫେକ୍ସନ ଯେହେତୁ, ତେଣୁ ଆପଣ ସେ ସଂକ୍ରମିତ ହେଇପାରିବେ। ଯଦି ପେସେଣ୍ଟ କିଏ ଏଫେକ୍ଟେଡ ଅଛନ୍ତି, ରୋଗୀ କିଏ ଏଫେକ୍ଟେଡ ଅଛନ୍ତି, ଆଉ ଯଦି ରୋଗୀର ସଂସ୍ପର୍ଶରେ ଥିବା କୌଣସି ଜିନିଷର ଇଏରେ ଆପଣ ଆସିଲେ, ତାହେଲେ ସେଥିରେ ବି ଏଫେକ୍ଟ ହେଇପାରିବେ। ତାର ନାକ, ପାଟି, ମୁହଁ କିମ୍ବା ହାତ ମିଳେଇଲେ ରୋଗୀ ସାଙ୍ଗରେ, ସେଥିରେ ସଂକ୍ରମିତ ହେଇପାରିବେ। ତେଣୁ କ୍ଲୋଜ କଣ୍ଟାକ୍ଟଟା ଟିକେ ଆଭଏଡ କରିବାଟା ବେଟର। ଇଭେନ ଯୋଉମାନେ
ଡାକ୍ତର ରଥ, ଯୋଉ ସାଧାରଣ ଥଣ୍ଡା କାଶ ହୁଏ ବା ଫ୍ଲୁ ହୁଏ, କରୋନା ଭାଇରସ ହେବା କେମିତି ଅଲଗା ବୋଲି କେମିତି ଜଣାପଡ଼େ? ଆମେ ପୂର୍ବରୁ ଦେଖିଛେ ସ୍ୱାଇନ୍ ଫ୍ଲୁ, ସାଧାରଣ ଥଣ୍ଡା କାଶ ଏବଂ ଏ କରୋନା ଭାଇରସର ଥଣ୍ଡା ବା କାଶ ଯେଉଁ କଥା କହୁଛନ୍ତି, ତାକୁ ଅଲଗା ବୋଲି କେମିତି ଜାଣିବ ଗୋଟେ ରୋଗୀ ବା ତା ପରିବାର?
ନାଇଁ, ଜାଣିବା ତ ଟିକେ ସାଧାରଣତଃ ଏମିତି ଜଣା ପଡିବନି, କିନ୍ତୁ ଗୋଟେ ଜିନିଷ ହେଲା କି ନର୍ମାଲ ଯୋଉ ଫ୍ଲୁ ହୁଏ, ତା ଦେହରେ ଆମର ଜ୍ୱରଟା ବହୁତ ରୁହେ, ତ ଗୋଟେ ହାଇ ଟେମ୍ପରେଚର ରୁହେ, ତା ସାଙ୍ଗରେ ଥଣ୍ଡା କାଶ ରୁହେ। ଆଉ ଫ୍ଲୁ ହେଲେ ସେଇଟା ଲଙ୍ଗସକୁ ଏଫେକ୍ଟ କରେ, ସ୍ପେଶାଲି ନିମୋନିଆ ହୁଏ। କିନ୍ତୁ କରୋନା ଭାଇରସରେ ବେସିକାଲି ତଣ୍ଟି ଆପଣଙ୍କର ମାନେ ଡ୍ରାଏ କଫ୍ ରହିବ, ଥଣ୍ଡା କାଶ ରହିବ, ଆଉ ସେଥିରେ କଣ କି ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଆମେ ତାକୁ କହୁଛୁ, ଯୋଉ ବ୍ରୋଙ୍କାଇଟିସ୍ ହେରିକା ହେଲା, ସେଇଭଳିଆ ରହିବ। ତେଣୁ ଜ୍ୱରର ସିମ୍ପଟମଟା ଏତେ ବେଶୀ ରୁହେନି କରୋନା। ତାପରେ ବେସିକାଲି ଆମେ ଏମିତି ଖାଲିରେ ତ ଜାଣିପାରିବାନି, ତାକୁ ଆମକୁ ଟେଷ୍ଟ କରିବାକୁ ପଡିବ। ତ ଆମର ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଯେମିତି PCR ଅଛି, ଏଲାଇଜା ଅଛି, ଯୋଉ ମାଧ୍ୟମରେ ଆମେ ଟେଷ୍ଟ କରିକି ଡାଇରେକ୍ଟ ଜାଣିପାରୁଛେ ଯେ ଏଇଟା କରୋନା ଭାଇରସ ଅଛି କି ନାହିଁ।
ତ ସିଧାସଳଖ କରୋନା ଭାଇରସର ଉପଚାର ପାଇଁ କୌଣସି ମେଡିସିନ ବର୍ତ୍ତମାନ ସୁଦ୍ଧା ବାହାରିଲାଣି କି?
ନା।
ଏ ଦିଗରେ ଗବେଷଣା ଜାରି ରହିଛି କି?
ଏବେ ପର୍ଯ୍ୟନ୍ତ ତ ୟା ପାଇଁ କି କୌଣସି ମେଡିସିନ ନାହିଁ କି ଭ୍ୟାକ୍ସିନ ନାହିଁ। ତେଣୁ ଏଇ ଦିଗରେ ତ ଗବେଷଣା ଚାଲିଛି, କିନ୍ତୁ ପ୍ରଥମ ଜିନିଷ ଯେ ଆମକୁ ନିଜେ ନିଜର ପ୍ରୋଟେକ୍ସନ ନେବାକୁ ପଡିବ। ବହୁତ ଛୋଟ ଛୋଟ କଥା ଯୋଉଗୁଡା ଆମକୁ ଦେଖିବାକୁ ପଡିବ, ଯେମିତିକି କାଶିଲେ ଛିଙ୍କିଲେ ମୁହଁରେ ହାତ ଦେଇ କି ରୁମାଲରେ କି ଟିସୁରେ ମୁହଁ କଭର କରିକି ଏଇ କାଶ ଛିଙ୍କ ମାନେ ଆଭଏଡ କରନ୍ତୁ, ଅନ୍ୟମାନେ ଏଫେକ୍ଟେଡ ନ ହୁଅନ୍ତୁ, କି ହାତ ମାନେ କହୁଣି ଦେଇକି ପ୍ରୋଟେକ୍ସନ, ମାନେ ସୋ that ଅନ୍ୟମାନଙ୍କ ଉପରକୁ ସେଇ ଡ୍ରପଲେଟ ଇନଫେକ୍ସନ ନ ଏକ୍ୱାର ନ କରନ୍ତୁ ସେମାନେ। ତାପରେ ତାଙ୍କ ଟିକେ ଡିଷ୍ଟାନ୍ସ ନିଜର ବନେଇକି ରଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ହାତ ଭଲସେ ସାବୁନରେ ଧୋଇବା, ମୁହଁରେ ନାକରେ ହାତ ମାରିଲା ପରେ ସାଙ୍ଗେ ସାଙ୍ଗେ ସାବୁନରେ ଧୋଇବା, ଆଉ ଆଲକୋହଲ ରବ୍ ଯଦି ଅଛି, ଆଲକୋହଲ ରବରେ ହାତକୁ ସାନିଟାଇଜ କରିବା। ଏସବୁ ଛୋଟ ଛୋଟ ଜିନିଷରେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା।
ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ଏମିତି ରୋଗୀ ଯିଏ କରୋନା ଭାଇରସରେ ସଂକ୍ରମିତ ସେମିତି ଡିଟେକ୍ଟ ହେଇନାହାନ୍ତି କି?
ନାଇଁ, ଏତେ ପର୍ଯ୍ୟନ୍ତ ତ ଆମ ପାଖକୁ କୌଣସି ରୋଗୀ ଆସିନାହାନ୍ତି, କାହିଁକି ନା କାହାର କରୋନା ଭାଇରସ ପଜିଟିଭ ଏତେ ପର୍ଯ୍ୟନ୍ତ ଡିଟେକ୍ସନ ହେଇନି।
ଓକେ, ଧନ୍ୟବାଦ।
ଯଦିଓ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏହା କହିଦେଇଛି ଯେ କ୍ୟାପିଟାଲ ହସ୍ପିଟାଲ କି କୌଣସି ରୋଗୀକୁ ଯଦି ସେଇଭଳି ଲକ୍ଷଣ ଦେଖାଯାଉଛି ଆଉ ଚାଇନାରୁ ଟ୍ରାଭେଲ ହିଷ୍ଟ୍ରି ଅଛି, ତାହେଲେ ସେମାନେ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ କି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉଠି ବି ପାଖରେ ଅଛି ସେଇଠି ଯାଆନ୍ତୁ। ତାପରେ ତାଙ୍କର ଟେଷ୍ଟ କରାଯିବ, ତାଙ୍କ ସାମ୍ପଲ ଅଣାଯିବ, ସେଇଟାକୁ ଆମ ଟେଷ୍ଟ କଲା ପରେ ଆମେ କନଫର୍ମ କରିପାରିବା।
ଓକେ, ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମେ ପୂର୍ବରୁ ଯେମିତି କହୁଥିଲୁ ଯେ ଓଡ଼ିଶାରେ ଦୁଇଟି ହସ୍ପିଟାଲରେ, ଗୋଟିଏ ଭିମସାର ବୁର୍ଲା ଏବଂ ଆଉ ଗୋଟିଏ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ଏ ଦୁଇଟି ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଡାକ୍ତରମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ଆଇସିୟୁକୁ ପ୍ରସ୍ତୁତ କରାଯାଉଛି। ଓଡ଼ିଶାରେ କିନ୍ତୁ ସୌଭାଗ୍ୟବଶତଃ କୌଣସି ରୋଗୀଙ୍କଠାରେ ଏ ଭାଇରସ ଦେଖାଯାଇ ନାହିଁ। କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତି ଯଦିଓ ଦେଶର ବିଭିନ୍ନ ପ୍ରାନ୍ତରେ ସେମାନଙ୍କୁ ଦେଖାଯାଉଛି ବା ଚିହ୍ନଟ କରାଯାଉଛି, କିନ୍ତୁ ଓଡ଼ିଶାରେ କୌଣସି ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହେଇନାହାନ୍ତି। କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ଦୁଇଟି ଜାଗାରେ, ଗୋଟିଏ ବୁର୍ଲା ବଡ଼ ମେଡ଼ିକାଲ ଆଉ ଗୋଟିଏ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ କରୋନା ଭାଇରସ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ୱାର୍ଡ ଖୋଲିବାର ବ୍ୟବସ୍ଥା କରିଛନ୍ତି।